ନୀଳଗିରି ଜମୁଡ଼ି ଆଦର୍ଶ ବିଦ୍ୟାଳୟରେ ଡ୍ରିଲ ସମୟରେ ଅଚେତ ହୋଇ ପଡ଼ିଥିଲେ ତିନି ଛାତ୍ରୀ। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଗୁଳୁଗୁଳି ପାଇଁ ଛାତ୍ରଛାତ୍ରୀମାନେ ଅଚେତ ହୋଇ ପଡ଼ିଥିବା ଜଣାପଡ଼ିଛି। ଛାତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣ ନବମ ଶ୍ରେଣୀରେ ପଢୁଥିବା ବେଳେ ଜଣେ ଅଷ୍ଟମ ଶ୍ରେଣୀରେ ବୋଲି ଜଣାପଡ଼ିଛି।
କହିଲି ଏବଂ ମାନ୍ୟବର ସାଂସଦଙ୍କୁ ବି କିଏ ଜଣେ ଫୋନ୍ କରିଥିଲେ, ସେ ଜଣେଇଲେ ଯାଇକି ତୁରନ୍ତ ଦେଖିବା ପାଇଁ। ଏବେ ତ କଲେକ୍ଟରଙ୍କ ସହିତ ମାନ୍ୟବର ଏମପି କଥା ହେଇଛନ୍ତି। ମୁଁ ଏଇଠି ସାଙ୍ଗେ ସାଙ୍ଗେ ଡିଓଙ୍କ ସହିତ କଥା ହେଲି। ଆମର ବି ସେଠି ଗୋଟେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାହେଉଛି 30ରେ, 30 ଏପ୍ରିଲରେ। ତେଣୁ ସେଠିକି ସମସ୍ତେ ଯିବେ। ମାନେ ଆମର ଡିଓ କହିଲେ ଯେ ସୋମବାର ସୁଦ୍ଧା ସେ ହଷ୍ଟେଲଟାକୁ ଚାଲୁ କରିବା ପାଇଁ। ଏଇଟା ଗୋଟେ ଇଗ୍ନୋରାନ୍ସରେ ରହିଛି। ହଷ୍ଟେଲ ସେଠି ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇସାରିଛି, ତାପରେ ବି ହଷ୍ଟେଲଟା ଚାଲୁ ହେଇପାରୁନି ସରକାରୀ ସ୍ତରରେ କୌଣସି ପ୍ରକାର ଟିକେ ନେଗ୍ଲିଜେନ୍ସି ପାଇଁ। କିନ୍ତୁ ଡିଓ କମିଟମେଣ୍ଟ କରିଛନ୍ତି ଯେ ବାଇ ମଣ୍ଡେ ତାକୁ କମ୍ପ୍ଲିଟ୍ କରିକିରି ଯାହା ଆଉ ବାକି ରହିଛି କାର୍ଯ୍ୟକ୍ରମ ସାରିକିରି ଇମିଡ଼ିଏଟଲି ସେ ହଷ୍ଟେଲ ଚାଲୁ ହେବ। ପିଲାମାନେ ଯେହେତୁ ହଷ୍ଟେଲଟା ଚାଲୁ ହେଇପାରୁନି, ବାହାରେ ରହୁଛନ୍ତି। ବାହାରେ ରହିବା ଦ୍ୱାରା ଏଇ ହାଇଜେନିକ୍ ପ୍ରୋବ୍ଲେମ୍ ଟିକେ ହେଇକିରି ଫୁଡ଼୍ ପଏଜନିଂରେ ଏମାନଙ୍କର ଭମିଟିଂ ହେଇଛି ଏବଂ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ପାଖାପାଖି ଭଲ କଣ୍ଡିସନରେ ଏବେ ଆସିଗଲେଣି, କିନ୍ତୁ ଏଇ ଯେଉଁ ହାଇଜେନିକ୍ ପ୍ରୋବ୍ଲେମ୍ ପାଇଁ ଫୁଡ଼୍ ପଏଜନିଂ ହେଇଛି ଆଉ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।